ମାସ ଆଇବା ଏଖେନ୍ ପଇସା ବୋଲଛେଁ।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣମାନଙ୍କର ଶରତ ଆର୍ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆପଣମାନଙ୍କର ଭଲ ପାଇବାରୁ ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ବହୁତ ଦିନ ପରେ ମୁଇଁ ଆପଣମାନଙ୍କର ସାମ୍ନାକେ ଗୋଟେ ଖୁସିର ଖବର ନେଇକରି ଆସିଛେଁ, ଯେନ୍ଟାକି ପୁରା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶରତ ସ୍ପୋର୍ଟର ପେମେଣ୍ଟ ଆଜ ଆସିଯାଇଛେ। ମାଫ କରବେ କିଛି ଯଦି ଭୁଲ ହେଇଥିବା ବେଲେ, କାଁଜେ ବେଲେ ବ୍ଲଗ୍ ବନାବାରଟା ମୋର ପହେଲା ଏ। ଆଉ ଖାସ୍ କରି ଟିକେ ଭିଡ଼ିଓ ସାମ୍ନାକେ ଆସବାର୍ ଲାଗି ବେଲେ ଲାଜ ଲାଗ୍ସି। ବହୁତ ଲୋକର ଏସବୁ ଅସୁବିଧା ହେଇଛି କି କ୍ୟାମେରା ସାମ୍ନାନେ ବେଲେ ଲଜେଇ ଯାଏସନ୍। ଆଉ ସେଇ ପ୍ରକାରର ମୁଇଁ ମୋର୍ ଚ୍ୟାନେଲ୍ କେତେ ବର୍ଷେ ହେଇଗଲା ଆଉ ଏଇଟା 3 ମାସ କେତେ ହଉଛେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଛେ। ଆଉ ମନିଟାଇଜ୍ ହେଲା ପରେ ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ବନେଇକେ ଲାଗଲା, ଯେନ୍ଥିର୍ ଲାଗି ଏଟା ସେଆଡ଼ୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଥିଲା। ସେଟା ସବୁ ଦେଇ ସାରିଲା ପରେ ମୁଇଁ ଏଇଟା ରିସେଣ୍ଟ କେତେ 10-15 ଦିନ ହେବା ସେଥିର୍ ସେଟା ଆକାଉଣ୍ଟ ମୋର ଲିଙ୍କ୍ କରିଥିଲି $100 ପୁରା ହେଲା ପରେ। ଆଉ ଲିଙ୍କ୍ କଲା ପରେ ମୋର୍ ଆକାଉଣ୍ଟ ନମ୍ବର ଯେତେବେଲେ ଦେଲି ପେମେଣ୍ଟ ଉଠାବାର୍ ଲାଗି, ସେତେବେଲେ ଗୋଟେ ସୁଇଫ୍ଟ କୋଡ଼୍ ଲାଗଲା, ଯେନ୍ଟାକି ମୁଇଁ ବ୍ୟାଙ୍କକେ ଯାଇକିରି ସେଟାକେ ଆଣିଲି। ଆଉ ସୁଇଫ୍ଟ କୋଡ଼୍ ଦେଲା ପରେ ଯେତେବେଲେ ବ୍ୟାଙ୍କକେ ଆସିଲା ମୋର ପଇସାଟା, ବ୍ୟାଙ୍କନୁ ମୋତେ ଫୋନ୍ କଲେ ଆଉ କହିଲେ ତୁମର ପଇସା ଆସିଛେ ଆଉ ସେଟା ସେଥିର୍ ଲାଗି କିଛିଟା ଡକୁମେଣ୍ଟ ତମକେ ଦେଇକେ ପଡ଼ବା ଆଉ KYC ଭରିକେ ପଡ଼ବା ବୋଲିକିରି କହିଲେ। ଆଉ ମୋତେ ଡକୁମେଣ୍ଟ ଗୋଟେ ଫର୍ମ ଥିଲା, ଯେନ୍ଟାକି ଏଟା ମୋତେ ସେଣ୍ଡ କରିଦେଇଥିଲେ। ଆଉ ସେଟାକେ ମୁଇଁ ଯାଇକିରି ପ୍ରିଣ୍ଟ ଆଉଟ୍ ବହରେଇ କରି ସେଟା ଫିଲ୍ଅପ୍ କରିକିରି ତାଙ୍କୁ ଏଟା ହ୍ୱାଟ୍ସଆପ୍ ଥି ଡକୁମେଣ୍ଟ କରିଦେଲି। ଆଉ ମୋର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁକେ ସାଇନ୍ କରିକିରି ଦେଲା ପରେ କାଲି ରାତିରେ ମୁଇଁ 8 ବଜେ ଚେକ୍ କଲି ବୋଲେ ମୋର ପଇସା ପଲେଇ ଆସିଥିଲା। ଆଉ ଏଖେନ୍ ତ ହେନ୍ତା ଆସ୍ବା ପଇସା।
କେ ମାସ ଆଇବା ଏଖେନ୍ ପଇସା ବୋଲଛେଁ।
पैसा ही पैसा होगा।
ସେ ସବୁକେ ଛାଡ଼ୁନ୍, ଯାଉଁ ଯିମା ଏଖେନ୍ ପଇସା ବହରେଇ। ୟା ଗାଡ଼ି ଚଲୋ ରେଡ଼ି। ଆଉ ମୁଇଁ ଆସିଥିଲି ଗ୍ରାହକ ସେବା କେନ୍ଦ୍ର। ଇନେ ଲିଙ୍କ୍ ଫେଲ୍ ଅଛି ବୋଲିକି ମେନ୍ ବ୍ରାଞ୍ଚ ପଠେଇଦେଲେ। ଆଉ ମୁଇଁ ଏଖେନ୍ ଯିବି ମେନ୍ ବ୍ରାଞ୍ଚ। ତାପରେ ସେନୁ ଏସବୁ ଦେଇକିରି ଉଠାମି ପଇସା। ଘରକେ ପହଞ୍ଚିଲି। କେତେ ପଇସା।